ବର୍ଷ, 1000 ବର୍ଷର ଗୀତ, 1000 ବର୍ଷ ସମୟରେ ଲେଖାଯାଇଥିବା ଗୀତ ସବୁ ହେଉଛି 150ଟି ଗୀତ। ଆଉ ସେ 150ଟି ଗୀତକୁ ଆରେଞ୍ଜ କରି କିଏ ଲେଖିଥିବେ, କିଏ ସଜାଡ଼ିକି ଲେଖିଥିବେ, ତାହା ଏବେ ଆମେ ଆଲୋଚନା କରିବା। କିଏ ଲେଖିଥିବେ କହି ଆଲୋଚନା କଲେ, ଆଉ ବ୍ୟବସ୍ଥା ଜାଣିଥିବା ବ୍ୟକ୍ତି ହିଁ ଲେଖିଥିବେ। ବ୍ୟବସ୍ଥା ଉତ୍ତମ ରୂପେ ଜାଣିଥିବା ବ୍ୟକ୍ତି କିଏ ବାଇବେଲରେ ଆମମାନଙ୍କୁ ଦେଖାଯାଉଛନ୍ତି? ଆମମାନେ ହେଜ୍ରା ପୁସ୍ତକ ପଢ଼ିଲା ବେଳେ, ନେହେମିୟ ପୁସ୍ତକ ପଢ଼ିଲା ବେଳେ ସେ ବ୍ୟକ୍ତିଙ୍କ ବିଷୟରେ ଆମେ ପଢ଼ିଲୁ। ସେ ବ୍ୟକ୍ତି ଆଉ କେହି ନୁହନ୍ତି, ହେଜ୍ରା ହିଁ। କାରଣ ବ୍ୟବସ୍ଥା ଉତ୍ତମ ରୂପେ କାହାକୁ ଜଣା ବୋଲି କହିଲେ ହେଜ୍ରାଙ୍କୁ ହିଁ। କାରଣ ହେଜ୍ରା ଜଣେ ଲେବୀୟ, ଜଣେ ଯାଜକ, ଜଣେ ଅଧ୍ୟାପକ, ସେଥିରେ ପୁଣି ନିପୁଣ ବ୍ୟକ୍ତି, ବ୍ୟବସ୍ଥାରେ ନିପୁଣ ବ୍ୟକ୍ତି ସେ। ତେଣୁ ହେଜ୍ରା ହିଁ ଲେଖିଥିବେ, ଏଜ୍ରା ହିଁ ଆରେଞ୍ଜ କରିଥିବେ ବୋଲି ଅନେକଙ୍କ ଅଭିମତ। ତା ହିଁ ଠିକ୍। ଦେଖନ୍ତୁ, ଲେବୀୟମାନେ ଅନେକ ଥିବେ, ମାତ୍ର ସମସ୍ତ ଲେବୀୟମାନେ ଯାଜକ ନୁହନ୍ତି। ଯାଜକ ଅନେକ ଥିବ, ମାତ୍ର ସମସ୍ତ ଯାଜକ ଅଧ୍ୟାପକ ନୁହନ୍ତି। ଅଧ୍ୟାପକ ଅନେକ ଥିବେ, ମାତ୍ର ସମସ୍ତ ଅଧ୍ୟାପକ ନିପୁଣ ନୁହନ୍ତି। ମାନେ ଜଣେ ଲେବୀୟ ବ୍ୟକ୍ତି ସେ ହିଁ ଯାଜକ, ସେ ହିଁ ଅଧ୍ୟାପକ, ସେ ହିଁ ନିପୁଣ। ଏପରି ବ୍ୟକ୍ତି ଆଉ କେହି ନୁହନ୍ତି, ହେଜ୍ରା ହିଁ। ହେଜ୍ରା ହିଁ ଏଇ 150ଟି ଗୀତକୁ ସେଇ କାଳରେ ମୋଶା, ଦାଉଦ, ସଲୋମନ ଲେଖିଥିବା ଗୀତ ସବୁକୁ କଲେକ୍ଟ କରିକି, ସେତେବେଳେ କିପରି ଲେଖା ହୋଇଥିବ? ମାନେ ଚର୍ମ ପୁସ୍ତକରେ ବିଡ଼ା ବିଡ଼ା କରି ରଖାଯାଇଥିଲା। ସେ ସବୁ ବିଷୟ କଲେକ୍ଟ କରିକି 150ଟି ଗୀତକୁ କେଉଁ ଗୀତ କେଉଁ ସ୍ଥାନରେ ବିଭାଗ କରିବାର ଅଛି, କେଉଁଠାରେ ରଖିବାର ଅଛି, ତାହା ଆରେଞ୍ଜ କରି ଲେଖିବା ବ୍ୟକ୍ତି ହେଉଛନ୍ତି ଆମମାନଙ୍କୁ ହେଜ୍ରା ଦେଖାଯାଉଛନ୍ତି।